ଆଜି ପବିତ୍ର ମାତୃଦିବସ ଅବସରରେ ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡରେ ଥିବା ସ୍ଵୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ନେଇ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟର ବିକାଶରେ ମହିଳାଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚୌଦ୍ୱାର ବିଜୁ ଜନତା ଦଳ ମହିଳା ସଭାନେତ୍ରୀ କବିତାରାଣୀ ଲେଙ୍କା ପରିଚାଳନା କରିଥିବା ବେଳେ ପ୍ରକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତିନି ଜଣ ବିଚାରକ ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ବକ୍ତବ୍ୟ ଶୁଣିବା ସହିତ ମୂଲ୍ୟାଙ୍କନ କରିଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ଏହିଭଳି ମହିଳାମାନଙ୍କ ମଧ୍ୟରେ ଥିବା ପ୍ରତିଭାର ବିକଶିତ ପାଇଁ ସୁଯୋଗ ସୃଷ୍ଟି କଲେ ମହିଳାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି ଧନ୍ୟବାଦ ଦେବା ସହ ପୌର ଅଧ୍ୟକ୍ଷ ମାନସୀ ସୁରଣପ୍ରଭା ସାମଲ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନଗର ସଭାପତି ବିଷ୍ଣୁ ପରିଡା, କଟକ ଜିଲ୍ଲା ସାଧାରଣ ସମ୍ପାଦକ ସୁବ୍ରତ ସାମଲ, ଉପସଭାପତି ପ୍ରେମଚାନ୍ଦ ନାୟକ, ମହିଳା ସମ୍ପାଦକ ସସ୍ମିତା ନାୟକ, କାଉନସିଲର ଅଜୟ ବେହେରା, ଦିଲୀପ ସାହୁ ଉପସ୍ଥିତ ଥିଲେ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ନାରୀମାନଙ୍କର ଯେଉଁ ଉନ୍ନତି ବିଷୟରେ ଚିନ୍ତା କରିଥିଲେ, ଆଜି ତାରି ଉପରେ ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଯାହା ହଉ, ଆମର ପୂର୍ବତନ ବିଧାୟକ ମହୋଦୟ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ତାକୁ ସଫଳ ରୂପାୟନ ଦେଇଛନ୍ତି। ବହୁତ ସଂଖ୍ୟାରେ ନାରୀମାନେ ଏଠାରେ ଉପସ୍ଥିତ ହୋଇ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ଦେଇଛନ୍ତି ଦାୟିତ୍ୱ ଏବଂ ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ ଆଗକୁ ନେଇଛନ୍ତି। ଯେଉଁ ମାଆମାନେ ଘର ଭିତରେ ଥିଲେ, ମୁଣ୍ଡରେ ଓଢ଼ଣା ଦେଇ ଶାଶୁ, ଶ୍ୱଶୁର, ସ୍ୱାମୀ ସେବା କରିବା ସହିତ ମଧ୍ୟ ଯେଉଁ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଦେଇଛନ୍ତି, ତାକୁ ମଧ୍ୟ ସୁଚାରୁ ରୂପେ ତୁଲେଇ ଆସିଛନ୍ତି।
ତମେ ରହିବ, ଆମର ତମେ ହେଡ଼େ ମେନେ। ରହିବ ନା ଆମର
ପାଖାପାଖି 30 ମାଆମାନେ ଭାଗ ନେଇଥିଲେ ଏବଂ ପାଖାପାଖି 3 ମିନିଟ୍ ସମୟ ସମସ୍ତଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ପ୍ରତିଯୋଗିତା ଅଳ୍ପ ସମୟ ଭିତରେ ସରି ମଧ୍ୟ ଗଲାଣି। ବର୍ତ୍ତମାନ ଜଜେସ୍ ତାଙ୍କର ଜଜମେଣ୍ଟ ଦେବେ।
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।